କ୍ରାଇମ୍ और ପ୍ରପର୍ଟି ଅଫେନ୍ସେସ୍ ଅଗେନ୍ଷ୍ଟ ଆମର ଯୋଉ ଡ୍ରାଇଭ୍ ଚାଲିଛି, ତା ଭିତରେ ଭୁବନେଶ୍ୱର ୟୁପିଡିକୁ ଗୋଟେ ବଡ଼ା ସଫଳତା ମିଳିଛି। ଶହୀଦ ନଗର ପୁଲିସ ଷ୍ଟେସନର ଟିମ୍ ଗୋଟେ ପାଞ୍ଚ ଜଣିଆ ଗ୍ୟାଙ୍ଗ କୁ ଧରିଛନ୍ତି। ଇଏ ଗ୍ୟାଙ୍ଗ ଇଣ୍ଟର ଡିଷ୍ଟ୍ରିକ୍ଟ ଅପରେଟ୍ କରୁଛି। ଏ ଗ୍ୟାଙ୍ଗର ମେମ୍ବର ବି ସମସ୍ତେ ଅଲଗା ଅଲଗା ଜିଲ୍ଲାର ଅଛନ୍ତି। ଏମାନେ ପ୍ରାୟ mobile snatching, mobile lifting, vanity bag snatching, bike ଚୋରି, ଏ ସବୁ ପ୍ରକାର କ୍ରାଇମ୍ କରୁଛନ୍ତି। ଏମାନଙ୍କର ଏମୋ ହେଉଛି, ଆଗ ଏମାନେ ବାଇକ୍ ଚୋରି କରିବେ, ସେହି ବାଇକକୁ ୟୁଜ୍ କରିକି ତାପରେ ଏମାନେ ଅଲଗା ଅଲଗା ଜାଗାରୁ ସ୍ନାଚିଂ କରନ୍ତି। ଏମାନଙ୍କର ମେନ୍ ଟାର୍ଗେଟ ହେଉଛନ୍ତି ଯେଉଁମାନେ କି ବାଇକ୍ ଉପରେ ୟା ଅଟୋରେ ଫୋନ୍ ଧରିକି ୟା ଫୋନ୍ ବ୍ୟବହାର କରିକି ଯାଉଛନ୍ତି, ସେମାନଙ୍କର ଫୋନ୍ ଏମାନେ ସ୍ନାଚ୍ କରିକି ନେଇଯାଉଛନ୍ତି। ୟା ଅଟୋରେ ଜଣେ ଲେଡି ଯଦି ସାଇଡରେ ବ୍ୟାଗ୍ ଧରିକି ବସିଥିବ, ତାର ବ୍ୟାଗ୍ ଆସିକି ଏମାନେ ସ୍ନାଚ୍ କରିକି ନେଇଯାଉଛନ୍ତି। ଏ ପ୍ରକାରର କ୍ରାଇମ୍। ତା ସହିତ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ଯଦି ଲୋକ ୟା ଆମର ମେଡିକାଲରେ ଯଦି ଲୋକ ଫୋନ ଧରିକି କୋଉଠି ଶୋଉଥିବେ, ସେମାନଙ୍କର ମୋବାଇଲ ଲିଫ୍ଟିଂ ଚୋରି କରିବା ଏମାନଙ୍କର ଅଭ୍ୟାସ ଅଛି। ଏ ପାଞ୍ଚ ଜଣିଆ ଗ୍ୟାଙ୍ଗ ଭିତରେ ଜଣେ ରାଜା ଆଲିଆସ୍ ବିକି, ତାର ଘର ହେଉଛି କଟକ ବକ୍ସି ବଜାର। ଲିଟୁ ଆଲିଆସ୍ ନ୍ୟୁଟନ ପ୍ରଧାନ, ତାର ଘର ହେଉଛି ସାଲିଆ ସାହି। ସନ୍ତୋଷ ନାୟକ, ସେ କେଦାରପଲ୍ଲୀ ବସ୍ତିରେ ଅଛି। ପ୍ରଶାନ୍ତ ଘୋଡ଼େଇ, କେଦାରପଲ୍ଲୀ ବସ୍ତି। ସୁରଜ ଘୋଡ଼େଇ, ସେ ରାଧାକୃଷ୍ଣ ବସ୍ତି। ପ୍ରଶାନ୍ତ ଘୋଡ଼େଇ ଆଗରୁ ବି ଶହୀଦନଗର ପୋଲିସ ଷ୍ଟେସନ और ନୟାପଲ୍ଲୀ ପୋଲିସ ଷ୍ଟେସନରୁ ଫରୱାର୍ଡ ହେଇଛି। ଏ ଦୁଇଥରେ ଶହୀଦନଗର ପୋଲିସ ଷ୍ଟେସନରୁ କଷ୍ଟଡିରୁ ଫରାର ହେଇଛି। ତା ଉପରେ ଦୁଇଟା 224 IPC ମାମଲା ବି ରୁଜୁ ହେଇଛି। ଏମାନଙ୍କ ଉପରେ ଡିଫରେଣ୍ଟ ଥାନାରେ ମାମଲା ରୁଜୁ ହେଇଛି ଆଗରୁ କଟକ ଆଉ ଭୁବନେଶ୍ୱର ଜିଲ୍ଲାରେ। ଏମାନେ जो भी हमको जो ଗୁଡ୍ସ ରିକଭରି ହେଇଛି, ଦେଖିକି ଏବେ ଜଣାପଡୁଛି କି ଏମାନେ ସାତଟି ଥାନା, ଶହୀଦନଗର, ନୟାପଲ୍ଲୀ, ଖାରବେଳ ନଗର, କ୍ୟାପିଟାଲ, ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର और ଏୟାରଫିଲ୍ଡ PS ରେ କ୍ରାଇମ୍ କମିଟ୍ କରିଛନ୍ତି। ଆଉ 12ଟି ମାମଲାରେ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ଏମାନଙ୍କ ପାଖରୁ ଆମକୁ 102 ମୋବାଇଲ ଫୋନ, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯାହାର ଓଜନ ହବ ପାଖାପାଖି 40 ଗ୍ରାମ, ତିନିଟା ବାଇକ୍, ତିନିଟା ଯାକ ବାଇକ୍ ଯୋ କି ଷ୍ଟୋଲନ ବାଇକ୍ ଅଛି, ଇଏ ସବୁ ରିକଭରି ହେଇଛି। ଦୁଇ ଜଣଙ୍କୁ ଆମେ କାଲି ଫରୱାର୍ଡ କରିସାରିଛୁ ଆଉ ତାର ତିନି ଜଣ ଯୋଉ ଅନ୍ୟ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଉପରେ ଏବେ ଯାଇ ଯାହା ଏଷ୍ଟାବ୍ଲିଶ ହେଇଛି, ନୟାପଲ୍ଲୀ और ଶହୀଦନଗର और ମଞ୍ଚେଶ୍ୱର ଥାନାରେ କେସ୍ ଆଗରୁ ବି ହେଇଛି। ଆଉ ଫର୍ଦର ଡିଟେଲ ଆମେ ବାହାର କରୁଛୁ, ସେଇଟା ଏବେ ଯାଇ ଏଷ୍ଟାବ୍ଲିଶ ହେଇନି। ଆଉ ଇଏ जो भी ଆମକୁ ପ୍ରପର୍ଟି ସବୁ ରିକଭର ହେଇଛି, ସବୁ ତାକୁ ଟ୍ୟାଗ କରାଯାଉଛି, କୋଉ କୋଉ ଥାନାରେ ଏ ସବୁ ଚୋରି ଏମାନେ କରିଛନ୍ତି, ସେଟାକୁ ଆମେ ଏଷ୍ଟାବ୍ଲିଶ କରୁଛୁ। ଆଉ ତାପରେ ଯୋଉ ଯୋଉ ଥାନାରେ ଇଏ ମାନେ ଯୋଉ ଘଟଣା ଘଟେଇଥିବେ, ସେ ସବୁ ଥାନାରେ କେସେସରେ ଏମାନଙ୍କୁ ଟ୍ୟାଗ କରାଯାଉଛି। ଏ ଯୋଉ ଭ୍ୟାନିଟି ବ୍ୟାଗ ପାଞ୍ଚଟା କେସ୍ ଏମାନେ କରିଛନ୍ତି, ପାଞ୍ଚଟା ଭ୍ୟାନିଟି ବ୍ୟାଗ ସ୍ନାଚିଂ ଘଟଣା ଏମାନେ କରିଥିଲେ। ସେ ସବୁ ଭ୍ୟାନିଟି ବ୍ୟାଗ ଭିତରୁ ଇଏ ସୁନା ଚୋରି ହେଇଥିଲା, ସେ ସବୁ ସୁନା ରିକଭରି କରାଯାଇଛି।
ଭୁବନେଶ୍ୱର।
ଏବେ ଯାଇ ଆମର ଇନଭେଷ୍ଟିଗେସନ ଘରେ ଇଏ ହାଣିବା ଇଏ ସବୁ ଘଟଣା ସାମ୍ନାକୁ ଆସି ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଯେତେ ବି ଲୋକଙ୍କ ସାଙ୍ଗରେ ଇଏ କ୍ରାଇମ୍ ହେଇଛି, ଯେମାନଙ୍କର ବି ପ୍ରପର୍ଟି ଆମେ ରିକଭର କରିଛୁ, ସବୁ କେସ୍ ଆମେ ଡିଟେଲରେ ଯାଉଛୁ କି କୌଣସି ବି କେସ୍ରେ ଯଦି ଇଏ ହାଣିବା ଘଟଣା ଆଉ ଏମିତି କୌଣସି ଘଟଣା ହେଇଥିବ, ସେଇଟା ଆମକୁ ଜଣାପଡୁଛି। ଶହୀଦନଗର ପୁଲିସ ଗୋଟେ ପ୍ରଫେସନାଲ ଲୋକକୁ ଧରିଛି। ସିଏ ରେଗୁଲାରଲି ଲୋକଙ୍କୁ ଫ୍ରଡ और ଚିଟିଂ କରୁଛି। ଆଗରୁ ବି ତା ଉପରେ ଚାରିଟି ମାମଲା ଅଛି। ରିପୋର୍ଟ ଜଣେ ଗୋଟେ ଆସିଥିଲା, ଜଣେ ମହିଳା, ପ୍ରତିମା ଯାଙ୍କର ନାମ ହବ, ସେ କହିଥିଲେ କି ତାକୁ BMC ର ଗୋଟେ ଦୁକାନ କରେଇଦେବା ପାଇଁ। ସେ ତାକୁ କହିକି କି ସେ BMC ର ଷ୍ଟାଫ ଅଛି और ତାକୁ ଦୁକାନ କରେଇଦେବ, ସେ ନାଁରେ ସେ ତାଙ୍କଠୁ 1,24,000 रुपया ନେଇଯାଇଛି, ଆହୁରି 25,000 रुपया ଡିମାଣ୍ଡ କରୁଥିଲା। ଖବର ଯେବେ ସେ ଥାନାକୁ ଗଲେ, ଇମିଡିଏଟଲି ତାଙ୍କର ଯୋଉ ଡିସ୍କ୍ରିପସନ ଅଛି, ଡିସ୍କ୍ରିପସନ ପାଇକି ଶହୀଦନଗର ପୁଲିସ, ଯେହେତୁ ଇଏ ଆଗରୁ ବି ଚାରିଟା ମାମଲାରେ ଫରୱାର୍ଡ ହେଇଛି, ଇଏ ଲୋକକୁ ଧରିଛି और ୟାକୁ और ଆମେ ଏଷ୍ଟାବ୍ଲିଶ କରୁଛୁ କି यही ନାମ ନେଇକି या BMC या ଅନ୍ୟ କୌଣସି ସଂସ୍ଥାର ନାମ ନେଇକି ଇଏ ଆଉ କେତେ ଲୋକଙ୍କୁ ଏମିତି ଫ୍ରଡ କରିଛି। ୟାକୁ କୋର୍ଟକୁ ଆମେ ଆଜି ଫରୱାର୍ଡ କରୁଛୁ। ତାର ନାମ ହେଉଛି ବିକାଶ ସ୍ୱାଇଁ।
ଏ ବି ଶହୀଦ ନଗରରେ ହିଁ ରହୁଛି। ଶହୀଦ ନଗରରେ ହିଁ ଚାରିଟା ମାମଲା ୟା ଉପରେ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.